ମ୍ୟାଡ଼ାମ, ସାର୍ ଉଠନ୍ତୁ ଏଥର, ସେତିକି କାର୍ଟୁନ ଦେଖନ୍ତୁ, ଚାଲ ଖାଇବା ଏଥର। ପଖାଳର ଲୁଣ ପକେଇ ଦେ କିଷ୍ଣା, କଞ୍ଚା ଲଙ୍କା ବି ଗୋଟେ ଆଣିକି ପକେଇଦେ, ଲେମ୍ବୁ ଟିକେ ନେଇ ଆ ଟିକେ କିଷ୍ଣା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ଆଉ ଟାଇମ୍ ଆସିକି 7:30 କଡ଼ା ହେଲାଣି। ଆଉ ଆଜି ଟିକେ ବେଣୁସୁ ଉଠି ପଡ଼ିଛି, କାହିଁକିନା କାଲି କିସ ହେଲା କି ମୋତେ ଆଉ ମାନେ ଭଲସେ ଦେଖିଗଲାନି, ବିନା ଚଷମାରେ ମୁଁ କିଛି ବି ଦେଖିପାରିଲିନି। ଆଉ ଛୁଆକୁ ରାତିରେ କହିନି ଟିକେ ଡ୍ରପ୍ ପକେଇଦେ, ଡ୍ରପ୍ ପକେଇଦେଲା। ଯେତେବେଳେ ବ୍ଲଗ୍ କାଲି ଏଣ୍ଡ କରିକି ସାନି ଛୁଆକୁ ଏମିତି ଡ୍ରପ୍ ପକାତେ ଡ୍ରପ୍ ପକେଇଦେଲା। ତାପରେ ହେଲା ମୁଁ ଶୋଇପଡ଼ିନି। ସକାଳୁ ଉଠିଲି ତ ମୋତେ ସେମିତି ମାନେ ବିନା ଚଷମାରେ ମୁଁ ମାନେ କିଛି ବି ଦେଖାଗଲାନି, ପୁରା ଖାଲି ପୁରା ଜାଳି ଜାଳିଆ ପୁରା। ମାନେ ମୁଁ ଡରିଗନି କିନି କିସ ଆଖି ହେଲା ଏମିତି। ମୁହଁ ଧୁଆ ଧୁଇ କନି, ତଥାପି କ୍ଲିଅର ଟିକେ ଟିକେ ଦେଖାଗଲା। ତାପରେ ଏଇନା ଛୁଆ ଟିକେ ଡ୍ରପ୍ ପକେଇ ଭଲ ଦେଖାଯାଉଛୁ। ଆଉ ଭାବିଛି ଏଇ ସପ୍ତାହ ଭିତରେ ମେଡ଼ିକାଲ ଯିମି, ଯାଇକି I ଡକ୍ଟରଙ୍କ ସହ କଣ୍ଟାକ୍ଟ କରିମି କ'ଣ ପ୍ରୋବ୍ଲେମ୍ ହେଉଛି। ଆଉ ଆଖି ତ ମାନେ ଅମୂଲ୍ୟ ଜିନିଷ ମଣିଷର ସବୁଠାରୁ। ହାତ ଗୋଡ଼ ଭାଙ୍ଗିଗଲା ସିଏ ଗୋଟେ ରକମ ମାନେ ଠିକ୍ ଅଛି, କିନ୍ତୁ ଆଖି ତ ଯଦି ଅନ୍ଧ ହେଇଗଲା ପରେ ତ ସବୁ କିଛି ଅନ୍ଧାର, ଜୀବନଟା ହିଁ ପୁରା ଅନ୍ଧାର ହେଇଯିବ। ତ ବହୁତ ମୁଁ ଡରି ଡରିକା ଅଛି, କାଳେ ସେମିତି କିଛି ନ ହଉ ଠାକୁରଙ୍କ ଆଶୀର୍ବାଦରୁ ଓ ଆପଣମାନଙ୍କୁ ଭଲ ପାଇବା ସପୋର୍ଟ ଦେଇକି ସେମିତି କିଛି ବି ଯେମିତି ମନ ହଉ। ତ ଆଶା କରିବି ମୁଁ ଜଲ୍ଦି ଜଲ୍ଦି ମୋ ଆଖି ଭଲ ହେଇଯିବ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ଏଇ ଭିତରେ ମୁଁ ଯେମିତି ହେଲେ ଯାହା ବି ହେଇଯାଉ ତ ଡକ୍ଟରଙ୍କ ସହିତ କଣ୍ଟାକ୍ଟ କରିମି। ଆଉ ଏ ଚୁରକୁ ଦେଖ, କଲର୍ କେଉଁ ମ୍ୟାଚ୍ କରୁଥିଲା, ମୋତେ ଘନ ଘନ ଦେଖୁଛି, କାହିଁକିନା ମୁଁ କରିପାରୁନି କଲର୍ କେଉଁ ମ୍ୟାଚ୍ ବୋଲି। ତ ଇଏ ତାର ଜାଣିଛି କଲର୍ କେଉଁ ଏଠି ମ୍ୟାଚ୍ କରୁଛି, ମୋତେ ଜମା ବି ଶିଖଉ ବି ନାହିଁ। ଆଉ ବ୍ରସ୍ ଏକା କାମଟା ଆଗେ ସାରିଦେବା, ବ୍ରସ୍ଟା କରିଦେବା। ଛୁଆ, ତୁ ବ୍ରସ୍ କରିସାରିଲୁଣି ନା? ହେଁ, ମୁଁ ବି ଯାଉଛି ବ୍ରସ୍ କାମଟା ଆଗେ ସାରିଦେମି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତିନିଟା ଜାଗା ଡ୍ରପ୍ ବସିଛି। କାଲି ରାତିରେ ଗୋଟେ ଏକଟୁ ଡ୍ରପ୍ଟା ପକେଇଥିଲା, ସକାଳୁ ମଝି ଡ୍ରପ୍ଟା, ଆଉ ଥରେ ଭାବିଛି 4ଟା ବେଳକୁ ସେଇ ଲାଷ୍ଟ ଡ୍ରପ୍ଟା ଡ୍ରପ୍ ପକେଇମି ବୋଲି ଆଖିର। ବ୍ରସ୍ ଏକା କମ୍ପ୍ଲିଟ୍ ହେଇଛି, ଖାଇବା ନା ଏବେ? ଏମାନେ ବସିକି ତାଙ୍କର ସେଠି କାର୍ଟୁନ୍ ଦେଖୁଛନ୍ତି, ଭୋକ ଲାଗିଲାଣି ମୋତେ। ଏଇ ଚାଲ ଖାଇବା ନା? ନା କାର୍ଟୁନ୍ ଦେଖା ତମର ସରିବନି। ବୁଢ଼ୀ ମା, ଖାଇଛୁ ନା ଲୋ? ଖାଇନୁ? କାହିଁ ଖାଇନୁ? ସକାଳେ ମୋର ତୁମେ ଉପାସ ରହିଛୁ। ମ୍ୟାଡ଼ାମ, ସାର୍ ଉଠନ୍ତୁ ଏଥର, ସେତିକି କାର୍ଟୁନ ଦେଖନ୍ତୁ, ଚାଲ ଖାଇବା ଏଥର, ଭୋକ ଲାଗିଲାଣି। ସିଷ୍ଟର ତାର ଏଠି ପଖାଳ ବାଢୁଛୁ। ଆଉ କିସ ଏବେ ବାପା ପରା ଆମ୍ବ ଆଣିଥିଲା ନା କିସ? ଫ୍ରେଣ୍ଡ, ଦେଖନ୍ତୁ, ବାପା ହେଇକି କେତେ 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 ଆମ୍ବ ଗୁଡ଼ା ଆଣିଛନ୍ତି। ଏଇଟା ଆଜି ଆଣିଛନ୍ତି କି ବାପା? ଏବେ ଦୁଇଟା ଖୋଲିନେ ଯା, ଭଲ ଭଲ ଦେଖି। ଏଇଟା ଗୋଟେ ବଢ଼ିଆ ହେଇଛି। ଏଗୁଡ଼ା ରଖିଦେବା। ଏଇଗୁଡ଼ା ଯେ ବାପା ଆଣିଥିଲେ କୁଡୁରି ଆମ୍ବ ଗୁଡ଼ା, ଆଗେ କୁଡୁରି ଆମ୍ବ ଗୁଡ଼ା ନେଇଯିବା। କୁଡୁରି ଆମ୍ବ ଗୁଡ଼ା, କିଛି ନା, କୁଡୁରି ଆମ୍ବ ଗୁଡ଼ା ଆଗେ ନେଇଯା ତ। ଆଉ କିସ ଏବେ ଶାଗ କରିଥିଲି ନା? କିସ ଶାଗ କି କେଜାଣି, କିସ ଶାଗ ମୁଁ ଜାଣିପାରୁନି। ପଖାଳ ଛୁଆ ମାସ। ସାର୍, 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 ଆପଣ ଯାଇକି ପଖାଳଟାକୁ ନେଇ ଆସନ୍ତୁ, ନେଇ ଆସିକି ସ୍ଥାନରେ ରଖିଦିଅନ୍ତୁ। ମ୍ୟାଡ଼ାମ ପଖାଳ ନେଇ ଆସିଲେଣି, ଖିଆ ଯିବ ଏଇନା ପୁରା। ଖାଇବା ପାଇଁ ଆମ୍ଭେ ଏଠାରେ ବସି ପଡ଼ିଛେ। ପଖାଳ ଶାଗ ଆସିକି ପହଞ୍ଚ ଯାଇଛି, ପୁରା ଜମିଯିବ। ଆକୁ ଦେଖ, ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ ଡେଉଁଛୁ, ଆଇରନ୍ ମ୍ୟାନ୍ ଡେଇଲୁ, ଆଇରନ୍ ମ୍ୟାନ୍ ଡେଇଲା। ହେଇ ହେଇ ଡେଇଲା ପିଠି। ମା, ତୁ ପିଟିକି ଭାଙ୍ଗିଦେଲୁ ନା। ସେ ବାପା ଆସନ୍ତି, କହିଦେମି ର, କହିମି ଏଇ କିସ୍ନା ସେ ଫ୍ୟାନ୍ କାହିଁ ଫ୍ୟାନ୍ କେଠି ଘୁରୁଛୁ? ଏଟା ଘରୁ ନାହିଁ ପଛେ। ଆଉ ଲଙ୍କା ଆଣ, ଲଙ୍କା, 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 କଞ୍ଚା ଲଙ୍କା, ପିଆଜ। ଆଉ ଦେଖ, ଖାଇବା ପାଇଁ ବସିଗଲାଣି ଫ୍ରେଣ୍ଡସ୍। ଆଜି ପୁରା ଇଏ ଠକଟା ପୁରା ଅଛି, ଠକ ଟାଉଟର, ବୁଢା ଟାଉଟରଟା କିସ୍ନା। ପଖାଳର ଲୁଣ ପକେଇ ଦେ କିସ୍ନା, କଞ୍ଚା ଲଙ୍କା ବି ଗୋଟେ ଆଣିକି ପକେଇଦେ, ଲେମ୍ବୁ ଟିକେ ନେଇ ଆ ଟିକେ କିସ୍ନା। ଏଟା କଞ୍ଚା ଲଙ୍କା, ଲେମ୍ବୁ କାହିଁ ଏବେ ମତେ କଞ୍ଚା ଲଙ୍କା ଦଉଛୁ କେନ? ପୁଡ଼ିବ ଯେତେବେଳେ ତୁ ସେ ପାଟିର ପାଣି ଦେବୁ ନା କିଛି ଆଣିକି ମତେ। ଗାଧୁଆ ଏକା କମ୍ପ୍ଲିଟ୍ ହେଇଯାଇଛି। ଆଉ ବାପା କାମକୁ ଯାଇଥିଲେ, ଏଇନା କାମରୁ ଆସିଲେ। ମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ଖାଲି ଖରାଟା ହେଇଛି। ପଛଆଡ଼େ ବହୁତ ଜୋରସେ ଖରା ହେଇଛି ଆଉ ଗରମ ବହୁତ ଜୋରସେ କରୁଛୁ। ଆଉ ସମସ୍ତେ ଖାଇତେ ବି ବସି ପଡ଼ିଲେଣି। ବାପା କୃଷ୍ଣା ବସି ଖାଉଛନ୍ତି, କାହିଁକିନା ବାପା ଟିକେ ରେଷ୍ଟ ନେଇ ସାରିନେ, ତାପରେ ପୁଣି ମାନେ 3ଟା 3:30 ପାଖାପାଖି ଯିବେ କାମକୁ। ଆଉ ଲାଇନ୍ ବି ଯାହା ଥିଲା ତ ଥିଲା, ଏଇନା ଲାଇନ୍ଟା ବି ତାର କଟିଗଲା ପୁରା ଖାଇବା ସମୟର। ଏଠି ବାପା କୃଷ୍ଣା ବସି ଖାଉଛନ୍ତି। ଖାଇବାର ଆଜି ହେଲା ଅଣ୍ଡା ଭୁଜିଆ ଆଉ ଭାତ, ଆଉ ଏଟା ତରକାରୀ ହେଇଛି ଆଉ ଆମ୍ବ। ଆଉ ଫ୍ରେଣ୍ଡସ୍, ଖରାଟା ଖାଲି ଦେଖନ୍ତୁ କେତେ ଜୋରସେ ପୁରା ହେଇଛି, ପୁରା ଆକାଶ ପୁରା ଫାଙ୍କା ଦେଖାଯାଉଛି, ଖରା ପ୍ରବଳ ଜୋର ହେଇଛି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆଉ ଭିଡ଼ିଓ ଏଡ଼ିଟିଂ ଏଇନା କମ୍ପ୍ଲିଟ୍ ହେଇଗଲା। ପୁରା ଆଖି ମାଖି ପୁରା ପେନ୍ କଲାଣି, ପୁରା ଦରଜ କଲାଣି ଆଖି। ଆଉ ଏଇ ଭିତରେ ଡକ୍ଟର ଦେଖେଇ ଦେଇ ଆସିବା, କାହିଁକିନା ଆଖି ହିଁ ଜୀବନ। ଆଖି ଯଦି ତ ସବୁ କିଛି ଅଛି, ଆଖି ଯଦି ତ ନାହିଁ ମାନେ ଦୁନିଆ ନାହିଁ, ଦୁନିଆ ଯାକ ପୁରା ଅନ୍ଧାର। ଆଉ ବହୁତ ଜୋର ପେନ୍ କରୁଛୁ, ଯାଉଛୁ ଆଖିଟା ଆଗେ ମାନେ ଟିକେ ପାଣି, ଥଣ୍ଡା ପାଣିରେ ଧୋଇଦେମି। ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଅପଲୋଡ଼ ବି କରିଦେଇଛି, ଅପଲୋଡ଼ିଂର ଚାଲିଛି ଭିଡ଼ିଓ।
ତ ଥାଉ, ମୁଁ ଯାଉଛୁ ଟିକେ, ମୋବାଇଲଟା ଏଇଠି ଥାଉ, ତାର ଅପଲୋଡ଼ ହେଉଥାଉ। ତ ମୁଁ ଯାଇକି ଟିକେ ଥଣ୍ଡା ପାଣିର ମୁହଁଟା ଆଗେ ଧୋଇ ଦେଇ ଆସେ। ଦେଖନ୍ତୁ ଖରା କେତେ ଜୋରସେ ହେଇଛି। 3ଟା କଡ଼ ଟାଇମ୍ ହେଲାଣି, ଖରା କମିବାର ନାଁ ଗନ୍ଧ ନାହିଁ। ଏଇନା ମୁଁ ଯାଉଛୁ ଟିକେ ବ୍ୟାଙ୍କ। ବୁଢ଼ୀ ମାର ଭତ୍ତା ପଇସା ଆସିଛି। ବୁଢ଼ୀମା କହୁଥିଲା ଯେ କ'ଣ ଭତ୍ତା ପଇସା ଆସିଛି, ମାନେ କେବେଠୁ ଆସି ସାରିଲାଣି ଯେ ରଜ ଆଗରୁ, କିନ୍ତୁ ମୁଁ ଯାଇନଥିଲି ଭତ୍ତା ପଇସା ଆଣିବା ପାଇଁ। ତ ଏଇନା ମୁଁ ଯାଉଛୁ ବ୍ୟାଙ୍କ। ସେଠି ଆୟୁଷ ଘର ଯାଇକି ଆୟୁଷ ସାଇକେଲଟା ନେଇକି ଆମେ ଆୟୁଷ ସହ 2 ଜଣ ଯିବା ସାଙ୍ଗ ହେଇକି। ଫାଇନାଲି ଫ୍ରେଣ୍ଡସ୍, ଆସି ଘର ମୁଁ ପହଞ୍ଚି ଯାଇଛି। ଆଉ ପୁରା ଝାଳରୁ ପୁରା ଗାଧେଇ ଯାଇଛି, ପୁରା ଆକାଚାକା ନାଗୁଛି ପୁରା। ବ୍ୟାଙ୍କ ବହୁତ ଜୋରସେ ଭିଡ଼ ହେଇଥିଲା, ତା ସହିତ ଗରମ ଧାସ ଭପଉଛୁ, ଜମା ବି ଭଲ ଲାଗୁନି। ପାଣି ଟିକେ ଆଗେ ପିଇଦିଏ, ଶୋଷ ବହୁତ ଜୋରସେ ନାଗିଲାଣି। ଫ୍ୟାନ୍ଟା ଚଲେଇଦେବା। ବାପାଲୋ, କି ଗରମ! ମାଲ ମାଲ, ଏତେ ଗରମ, ପୁରା ଝାଳ ପୁରା ମୁଁ ଗାଧେଇ ପଡ଼ିଛି ପୁରା। ଏମାନେ 2 ଜଣ, ଏମାନେ ଏଇଠି କଲର୍ କି ମ୍ୟାଚ୍ କରିବା ପ୍ରାକ୍ଟିସ୍ କରୁଛନ୍ତି। ସରିଗଲା, ଶିଗଲ ନା କିସ? ହଉ ଦେଖିଆ, ଆଉ ଥରେ ମୁଁ ଏଣେ ତେଣେ କରିଦେମି, କରିପାରିବ? ହେଁ? କେତେ ଗୁଣ ଲାଗିଲ କି? ତମମାନେ ତ କରିଦେଲ, କରିଦଉଛ, ଆଉ ଶିଖେଇ ଦଉନ ଅନ୍ୟମାନଙ୍କୁ ବି।
କେହି ଆସୁନାହିଁ ଶିଖତେ।
ହଁ, ମତେ ଶିଖା ମୋ, କିନ୍ତୁ ମୁଁ ଯଦି ମୁଣ୍ଡ ନା କାମ ନ ଦେବ, ଫିଙ୍ଗିଦେମି ଧରିକି। ହଁ, ତାହେଲେ କହ, ଯଦି ସେମିତିରେ ଶିଖେଇବୁ ଯଦି ତାହେଲେ ଠିକ୍ ଅଛି। ଶିଖେଇବୁ ନା? ଜୋରଦାର ଏମାନେ ପୁରା କଲର୍ କି ମ୍ୟାଚ୍ କରିବା ନାଗିଛନ୍ତି I Krishna ଆଉ ଆର୍ଯ୍ୟ। ଦେଖିବା କିଏ ଆଗରେ କରୁଛୁ। ଆଉ ଇଏ ଆଉ ତ ଦେଖାଣିଆ ଆଉ କରୁନି। ହଁ, ଦେ ଭାଙ୍ଗି ଦେ, ଦେ ଭାଙ୍ଗି ଦେ, ଆଉ ଆଣିଦେବେ ବାପା। ଏଇଟା ଥରେ ତ ଆଉ ଭାଙ୍ଗିଦେନେ ସରିଲା କଥା। ଆଉ ଦେ ଭାଙ୍ଗି ଦେ।
ଏଇଟା ଶୀଘ୍ର।
ଭବେଶ କହୁନୁ, ଏଗୁଡ଼ା କିସ ଗୁଡ଼ା ବୁଲଉଛୁ ଗୁଡ଼ା, ଆଉ ଧରି ଫିଙ୍ଗି ଦେବୁ। ଏଗୁଡ଼ା ଟେନସନ୍ ଖେଳ ଏଗୁଡ଼ା ସବୁ ନା। ଟ୍ୟୁସନ୍ ଏକା କରୁଥିଲି ନା, ଟ୍ୟୁସନ୍ କମ୍ପ୍ଲିଟ୍ ହେଇଗଲା। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.